ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ଜଗଦୀପ ଧନଖଡ଼। ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
मैं
मैं जगदीप धनखड़
ईश्वर की शपथ लेता हूँ कि
ईश्वर की शपथ लेता हूं कि
मैं विधि द्वारा स्थापित
मैं विधि द्वारा स्थापित
भारत के संविधान के प्रति
भारत के संविधान के प्रति
सच्ची श्रद्धा और निष्ठा रखूंगा
सच्ची श्रद्धा और निष्ठा रखूंगा
तथा जिस पद को
तथा जिस पद को
मैं ग्रहण करने वाला हूँ
मैं ग्रहण करने वाला हूं
उसके कर्तव्यों का श्रद्धापूर्वक निर्वहन करूंगा।
उसके कर्तव्यों का श्रद्धापूर्वक निर्वहन करूंगा।
ଆଜି ପବିତ୍ର ଶ୍ରୀ ବଳଭଦ୍ର ଜନ୍ମ। କୃଷି ପ୍ରଧାନ ଓଡ଼ିଶାବାସୀଙ୍କର ପ୍ରିୟ ଗହ୍ମା ପୂର୍ଣ୍ଣମୀ। ହଳ ମୁସଳ ଧାରଣ କରିଥିବା ବଳଭଦ୍ରଙ୍କ ସମ୍ମାନରେ ଗାଈ, ବଳଦ, ବୃଷଭମାନଙ୍କୁ ପୂଜାର୍ଚ୍ଚନା କରି ଦିଆଯାଏ ଏଣ୍ଡୁରି ପିଠା। ପର୍ବର ଅନ୍ୟ ନାଁ ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧି ତାର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାଏ ଭଉଣୀ। ଭାଇ ମଧ୍ୟ ଭଉଣୀଙ୍କୁ ଦେଇଥାଏ ଚିର ସୁରକ୍ଷା ପ୍ରତିଜ୍ଞା। ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓୟୁଏଟି ପରିଚାଳନା ବୋର୍ଡ ସଦସ୍ୟ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ପୁସ୍ତକ ପୂର୍ବ ଭାରତର କୃଷି ନୀତି ଓ ବିକାଶର ଉନ୍ମୋଚନ କରିଛନ୍ତି ସର୍ବୋଚ୍ଚ ଅଦାଲତର ପୂର୍ବତନ ବିଚାରପତି ମାନ୍ୟବର ଅନନ୍ତ କୁମାର ପଟ୍ଟନାୟକ। ଭୁବନେଶ୍ୱର ଦି ଏମ୍ପାୟାର୍ସ ହୋଟେଲରେ ଅନୁଷ୍ଠିତ ଏହି ଉତ୍ସବରେ ଯୋଗ ଦେଇଥିଲେ ବହୁ ସମ୍ମାନୀୟ ଅତିଥି। ଓଡ଼ିଶାବାସୀଙ୍କୁ କିଣିବାକୁ ପଡ଼ିବନି ଜାତୀୟ ପତାକା। ସ୍ୱାଧୀନତାର 75ତମ ପୂର୍ତ୍ତି ଉତ୍ସବକୁ ଭବ୍ୟ ଭାବେ ପାଳନ କରିବାକୁ ମିଶନ ଶକ୍ତି ଗୋଷ୍ଠୀ 30 ଲକ୍ଷ ତ୍ରିରଙ୍ଗା ପ୍ରସ୍ତୁତ କରି ରାଜ୍ୟବାସୀଙ୍କୁ ବାଣ୍ଟିବେ ମାଗଣାରେ। ଏଥିପାଇଁ ଅନୁଦାନ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବାଦିମାଲ ଓ ପିଥିଣ୍ଡା ଗାଁରେ ଝାଡ଼ାବାନ୍ତି ଆତଙ୍କ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଯୁବତୀ ମୃତ। ପିଥିଣ୍ଡା ଗାଁରେ 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। 18 ଜଣ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ସ୍ଥିତି ଅନୁଧ୍ୟାନ କରୁଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ପୂଜା ପଣ୍ଡା ଓ ବଡୁ ନିଯୋଗର ବିବାଦ ଯୋଗୁଁ 2 ଦିନ ଧରି ଅଖିଆ ଓ ଅପୂଜା ଥିବା ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ହେଲା ସ୍ୱାଭାବିକ। ପଇତା ଲାଗି ନୀତିକୁ ନେଇ ସେବାୟତଙ୍କ ମଧ୍ୟରେ ଦେଖାଦେଇଥିଲା ବିବାଦ। ମହାରାଷ୍ଟ୍ର ଜାଲନାରେ ଥିବା ଇସ୍ପାତ, କପଡ଼ା ଓ ଜମି ବ୍ୟବସାୟୀଙ୍କ ଉପରେ ଚଢ଼ାଉ କରିଛି ଆୟକର ବିଭାଗ। 13 ଘଣ୍ଟା ଚଢ଼ାଉ ପରେ 390 କୋଟି ଟଙ୍କାର ସମ୍ପତ୍ତି ଜବତ। ସେଥିରେ ରହିଛି 58 କୋଟି ନଗଦ ଟଙ୍କା ଏବଂ 32 କେଜି ସୁନା। କରୋନା ସଂକ୍ରମଣ ବଢୁଥିବାରୁ ଦିଲ୍ଲୀରେ ପୁଣି ମୁଖା ହେଲା ବାଧ୍ୟତାମୂଳକ। ନିୟମ ଖିଲାପକାରୀଙ୍କୁ 500 ଟଙ୍କା ଜରିମାନା। ତେବେ ବ୍ୟକ୍ତିଗତ କାରରେ ଯାତାୟାତ କରୁଥିବା ଲୋକଙ୍କ ପାଇଁ ମୁଖା କଟକଣା କରାଯାଇ ନାହିଁ ବାଧ୍ୟତାମୂଳକ। ଆଜିଠାରୁ ଅଗଷ୍ଟ 25 ପର୍ଯ୍ୟନ୍ତ ଯୁକ୍ତ 3 ନାମଲେଖା ପାଇଁ ହେବ ଆବେଦନ। ସାମ୍ସ ପୋର୍ଟାଲ ଜରିଆରେ ଛାତ୍ରଛାତ୍ରୀ କରିବେ ଅନଲାଇନ୍ ଆବେଦନ। ଅଗଷ୍ଟ 31ରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା। ସେପ୍ଟେମ୍ବର 2ରୁ 5 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମଲେଖା। ସେପ୍ଟେମ୍ବର 11ରେ ପ୍ରକାଶ ପାଇବ ଦ୍ୱିତୀୟ ମେଧା ତାଲିକା। 12ରୁ 14 ଯାଏ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ବଳକା ସିଟ୍ରେ ସ୍ପଟ ନାମଲେଖା ପାଇଁ ଅଗଷ୍ଟ 19ରେ ଆବେଦନ କରିବେ ଛାତ୍ରଛାତ୍ରୀ। ଅକ୍ଟୋବର 14ରୁ 31 ପର୍ଯ୍ୟନ୍ତ ଏଲ୍ଏସି ସୀମାରେ ମିଳିତ ସମରାଭ୍ୟାସ କରିବେ ଭାରତ ଓ ଆମେରିକା। ଏଭଳି ମିଳିତ ଯୁଦ୍ଧାଭ୍ୟାସ 18ତମ। ପଶ୍ଚିମ ଆଫ୍ରିକୀୟ ଦେଶ ମାଲିରେ ଆତଙ୍କୀ ଆକ୍ରମଣ। 42 ଯବାନ ନିହତ, 22 ଗୁରୁତର। ସୁରକ୍ଷାକର୍ମୀଙ୍କୁ ନିଶାଣ କରି କୁଖ୍ୟାତ ଆତଙ୍କୀ ସଂଗଠନ ଆଇଏସ୍ ଆତଙ୍କବାଦୀମାନେ ଘଟାଇଛନ୍ତି ନରସଂହାର। ଆଗରୁ ଦେଖିବାକୁ ମିଳିନଥିଲା ଏତେ ବଡ଼ ଆତଙ୍କବାଦୀ ଆକ୍ରମଣ। ସାରା ଦେଶରେ ଏବେ ଭୟର ବାତାବରଣ। ବଦଳିଲା ଡିଜିସିଏ ମାର୍ଗଦର୍ଶିକା। ଏଣିକି ବିମାନ ଚଳାଇ ପାରିବେ ତୃତୀୟ ଲିଙ୍ଗୀ। ଲଗାଣ ବର୍ଷା ଫଳରେ ଜଳସ୍ତର ବୃଦ୍ଧି ପାଇବାରୁ ହୀରାକୁଦ ଜଳଭଣ୍ଡାର ଖୋଲିଲା 10ଟି ଗେଟ୍। ବର୍ତ୍ତମାନ ଜଳଭଣ୍ଡାରରେ ଜଳସ୍ତର ରହିଛି 612.93 ଫୁଟ। ଏଥିପାଇଁ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ କରାଯାଇଛି ସତର୍କ। ଜମ୍ମୁ କାଶ୍ମୀର ରାମବନରେ ବାଦଲଫଟା ବର୍ଷା ଓ ଭୂସ୍ଖଳନରେ 2 ମୃତ। ସାରା ଓଡ଼ିଶାରେ ପ୍ରବଳ ବର୍ଷା। ଅଗଷ୍ଟ 12ରେ ସାମାନ୍ୟ କମିଲେ ବି ଅଗଷ୍ଟ 13ରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇ 24 ଘଣ୍ଟାରେ ୱେଲମାର୍କ ଲୋ ପ୍ରେସରରେ ହେବ ପରିଣତ। ଏଥିପାଇଁ 8 ଜିଲ୍ଲାକୁ କମଳା ଏବଂ 15 ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। 14ରୁ ହେବ ଭୀଷଣ ବର୍ଷା। 16ରେ ରହିଛି ଆହୁରି ଏକ ଲଘୁଚାପ ସମ୍ଭାବନା। 18 ପର୍ଯ୍ୟନ୍ତ ବର୍ଷାରୁ ନାହିଁ ନିସ୍ତାର। ଏବେ ବୃଦ୍ଧି ପାଇଛି ସବୁ ନଦୀର ଜଳସ୍ତର। ବନ୍ୟା ଆଶଙ୍କା ବଢ଼ିଛି, ବିଶେଷ କରି ମହାନଦୀ, ବୈତରଣୀ, ଜଳକା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବଂଶଧାରା, ଋଷିକୁଲ୍ୟା ଓ ହରଭଙ୍ଗୀ ନଦୀରେ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।